ସାରା ବିଶ୍ୱରେ ଦମ୍ ଦେଖାଉଛି ଫିଲ୍ମ ଅବତାର-୨। 13 ବର୍ଷର ଅପେକ୍ଷା ପରେ ପରଦାକୁ ଆସିଛି ହଲିଉଡ୍ ଫିଲ୍ମ ଅବତାର-୨। ଏହା ପୂର୍ବରୁ 2009 ମସିହାରେ ରିଲିଜ୍ ହୋଇଥିଲା ଫିଲ୍ମ ଅବତାର। ଏବେ ରିଲିଜ୍ ହୋଇଛି ଅବତାରର ସିକ୍ୱେଲ୍ ଅବତାର-୨: the way of water. ଦୀର୍ଘ ଦିନର ଅପେକ୍ଷା ପରେ ଏହାକୁ ଦର୍ଶକଙ୍କ ଭରପୁର ଭଲ ପାଇବା ମିଳୁଛି। ସିନେମା ଘରେ ଧମାଲ କରୁଛି ଫିଲ୍ମ ଅବତାର-୨। ଚମତ୍କାର ଭିଏଫ୍ଏକ୍ସ ଏବଂ ଉନ୍ନତ ଟେକ୍ନୋଲୋଜି ଫିକ୍ସନ ଆଧାରରେ ଅବତାର: the way of water ଦର୍ଶକଙ୍କୁ ରୋମାଞ୍ଚ ଦେବା ସହ ପ୍ରଭାବିତ କରୁଛି। ହଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଜେମ୍ସ କ୍ୟାମେରୁନ୍ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମଟି ସାରା ବିଶ୍ୱରେ ପ୍ରଥମ ସପ୍ତାହ ଶେଷରେ 3000 କୋଟିରୁ ଅଧିକ ବ୍ୟବସାୟ କରିଛି। ଏହି ଆଧାରରେ ଅବତାର: the way of water ଦର୍ଶକଙ୍କୁ ସିନେମା ଦେଖିବାର ଏକ ନୂଆ ଅନୁଭବ ଦେଇଛି। ସାରା ଦୁନିଆରେ ଏବେ ଫିଲ୍ମକୁ ନେଇ କ୍ରେଜ୍ ବଢ଼ିବାରେ ଲାଗିଛି। ଏହି ଆଧାରରେ ଅବତାର: the way of water ସାରା ବିଶ୍ୱରେ 3500 କୋଟି ଟଙ୍କାର ବ୍ୟବସାୟ କରିଥିବା ମିଡିଆ ରିପୋର୍ଟରେ ଦାବି କରାଯାଉଛି। ପ୍ରଥମ ସପ୍ତାହ ଶେଷ ପରେ ୱାର୍ଲଡ ୱାଇଡ୍ କଲେକ୍ସନ ମାମଲାରେ ଅବତାର-୨ ସୁପରହିଟ୍ ହଲିଉଡ୍ ଫିଲ୍ମ ସ୍ପାଇଡରମ୍ୟାନ୍: ନୋ we ହୋମ୍‌କୁ ପଛରେ ପକାଇଛି। ଅବତାର-୨ ଚଳିତ ବର୍ଷର ସବୁଠୁ ସଫଳ ହଲିଉଡ୍ ଫିଲ୍ମ ହେବ ବୋଲି ଦାବି କରାଯାଉଛି। ସେହିପରି ଅବତାର: the way of water ବିଦେଶ ସହ ଭାରତରେ ନିଜର ଜଲୱା ଜାରି ରଖିଛି। ଭାରତରେ ତାମିଲ, ତେଲୁଗୁ, ହିନ୍ଦୀ, ମଲାୟାଲମ ଏବଂ କନ୍ନଡ଼ ଭାଷାରେ ସିନେମା ଘରେ ରିଲିଜ୍ କରାଯାଇଛି। ଅବତାର-୨ ରିଲିଜ୍ ହେବାର 2 ଦିନରେ ହିଁ ବକ୍ସ ଅଫିସରେ 120 କୋଟିରୁ ଅଧିକ ଆୟ କରିଛି। ଭାରତରେ ଏହି ସିନେମାର ମୋଟ ବ୍ୟବସାୟ 160 କୋଟି ଉପରେ ପହଞ୍ଚିଛି। ସେହିପରି ଫିଲ୍ମର ନିର୍ଦ୍ଦେଶକ କହିଛନ୍ତି ଯେ 2028 ଭିତରେ ଫିଲ୍ମ ଅବତାରର ପାଞ୍ଚଟି ପାର୍ଟ ରିଲିଜ୍ କରାଯିବ। Bureau report, News 8 Odia.